ବିଏମସି ଅଧିକାରୀଙ୍କୁ ମାଡ଼ ଘଟଣାରେ ଓଏସ୍ ସଂଘ ନଛୋଡ଼ବନ୍ଧା। 3 ଦିନ ହେଲା ସାରା ରାଜ୍ୟରେ ତହସିଲ ଅଫିସଗୁଡ଼ିକରେ କାମ ଠପ୍। ଲୋକଙ୍କ କାମ ପ୍ରତି ଓଏସ୍ ବାବୁମାନଙ୍କ ପ୍ରତିବଦ୍ଧତା ହେଲା ଗୌଣ, ହୋଇପାରୁନି କାମ। ଜନସାଧାରଣ ନିରାଶ। 5 ଅଭିଯୁକ୍ତଙ୍କୁ ଗିରଫ ପରେ ବି କାହିଁକି ଜିଦ୍ରେ ଅଟଳ ଓଏସ୍ ସଂଘ? ଓଏସ୍ ସଂଘ ନିଜ ଦାବିରେ ଅଟଳ। ଜଗନ୍ନାଥ ପ୍ରଧାନଙ୍କୁ ଷଡ଼ଯନ୍ତ୍ରକାରୀ କହି ଗିରଫ ଦାବି ଜିଦ୍ରେ ସଂଘ। ଓଏସ୍ ସଂଘ ଦେଲା 3 ଦିନର ଡେଡଲାଇନ୍। ସେପଟେ ବିଜେଡି ସରକାରରେ ମାଳ ମାଳ ବାବୁଙ୍କ ଉପରେ ଆକ୍ରମଣ ଉଦାହରଣ ଥିବାବେଳେ ଚୁପ୍ ବସିଥିଲା ସଂଘ। ଏବେ ବଡ଼ ଅଭିଯୋଗ, ଆନ୍ଦୋଳନ ବିଜେଡି ପ୍ରାୟୋଜିତ। ଓଏସ୍ ରବୀନ୍ଦ୍ର ସେଠୀ ଓ କନିଷ୍କ ବୋଧିସତ୍ତ୍ୱଙ୍କ ବ୍ୟାକଗ୍ରାଉଣ୍ଡକୁ ନେଇ ବର୍ତ୍ତମାନ ପ୍ରଶ୍ନ। ବାଲେଶ୍ୱରରେ ବନ୍ୟା ପାଣି କମିଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ୍ରାଫ ଡଙ୍ଗାରେ ଭୋଗରାଇ, ବାଲିଆପାଳ ବନ୍ୟାଞ୍ଚଳ ବୁଲିଲେ। ବନ୍ୟା ବିପନ୍ନଙ୍କ ସହ ସିଧା ଆଲୋଚନା କହିଲେ, ଚାଷ କ୍ଷୟକ୍ଷତିର ଆକଳନ ହେବ, କ୍ଷତିପୂରଣ ମିଳିବ। ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। 3ରୁ 4 ମାସରେ 5 ଲକ୍ଷଙ୍କୁ ଫେରସ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷରୁ ଚିଟ୍ଫଣ୍ଡ ଜମାକାରୀ ପ୍ରତାରଣାର ଶିକାର। ବିଜେଡି ସରକାରଙ୍କ ପୃଷ୍ଠପୋଷକତାରେ ଚିଟ୍ଫଣ୍ଡ ସଂସ୍ଥା କଲେ ଲୁଟ୍। ପ୍ରତିଶ୍ରୁତି ମିଳିଲା, ହେଲେ ଫେରସ୍ତ ମିଳିଲାନି କଷ୍ଟ ଅର୍ଜିତ ଧନ। ନିର୍ବାଚନୀ ସଂକଳ୍ପ ମୁତାବକ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଉଛନ୍ତି ବିଜେପି ସରକାର। ଘାନା ସଂସଦକୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, ଗଣତନ୍ତ୍ର ଆମ ପାଇଁ ନୀତି ନୁହେଁ ସଂସ୍କାର। ସର୍ବୋଚ୍ଚ ସମ୍ମାନ ପାଇଁ ଦେଲେ ଧନ୍ୟବାଦ। ଉପନିବେଶବାଦୀ ଶାସନରେ ସମାନ କ୍ଷତି ସହିଛନ୍ତି ଉଭୟ ରାଷ୍ଟ୍ର। ସ୍ଥିର ଓ ସମୃଦ୍ଧ ବିଶ୍ୱର ବିକାଶରେ ପ୍ରଭାବୀ ଅବଦାନ ରଖିବ ଭାରତ। ଭାରତ ଘାନା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ 4ଟି ଚୁକ୍ତି ସ୍ୱାକ୍ଷରିତ। ଗରିବଙ୍କ ସାମୂହିକ ବିକାଶ ପାଇଁ ବଦ୍ଧ ପରିକର ଡବଲ ଇଞ୍ଜିନ୍ ସରକାର। ଛେଣ୍ଡିପଦାରେ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରରେ ବଜେଟ୍ ବ୍ୟୟବରାଦ ଅର୍ଥ ଜନସେବା ପାଇଁ। ସରକାର ଜନତା ମଧ୍ୟରେ ଦୂରତା ହ୍ରାସ କରିବାକୁ କଟିବଦ୍ଧ ଡବଲ ଇଞ୍ଜିନ୍ ସରକାର। ଏକ ପେଡ୍ ମା କେ ନାମ 2.0ରେ ବୃକ୍ଷରୋପଣ ଅଭିଯାନ ହେଲେ ସାମିଲ। ଚଳିତ ମାସ 6 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ନିଷ୍କାସନ କରାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। 7 ନମ୍ବର ଗେଟ୍ ଦେଇ ପାଣି ବାହାରିବ। ଉପର ମୁଣ୍ଡରେ ବର୍ଷା କାରଣରୁ ଧୀରେ ଧୀରେ ବଢୁଛି ଜଳସ୍ତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।